ମୁଁ ଲୁଥରାନ୍ ୱାର୍ଲଡ ସର୍ଭିସ୍ ଇଣ୍ଡିଆ ଟ୍ରଷ୍ଟର ପ୍ରୋଜେକ୍ଟ କୋଅର୍ଡିନେଟର ପୀୟୁଷ ଦାସ। ଆମେ ଆଜି ବାଖରାବାଦର ଗାନ୍ଧୀ ଭବନରେ International Transgender Day of Observation ଆମେ ସେଲିବ୍ରେସନ୍ କରୁଛୁ, ଯେଉଁଥିରେ ଆମକୁ district SSEPD department, district social service ଅଫିସରୁ ସପୋର୍ଟ ମିଳିଛି, ଯେଉଁଟାକି ସମସ୍ତେ ଗଭର୍ଣ୍ଣମେଣ୍ଟ ଆଉ ଆମେ ମିଳିତ ଆନୁକୂଲ୍ୟରେ ଆମେ ଏଇ କାର୍ଯ୍ୟକ୍ରମଟିକୁ କରୁଛୁ, ଯେଉଁଥିରେ ଟ୍ରାନ୍ସଜେଣ୍ଡର ଭଉଣୀମାନେ ଚାରିଟି SHG group ଆମେ କରିଛୁ। ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ଚାରିଟି SHGର ଟ୍ରାନ୍ସଜେଣ୍ଡର ଭଉଣୀମାନେ ଅଛନ୍ତି, ଯାହା ପାଇଁ ଆଜିର ଦିବସ। ଆଉ ଆକୁ ଆମେ ସେଲିବ୍ରେସନ୍ ଏଥିପାଇଁ କରୁଛୁ ଯେ କେମିତି ଟ୍ରାନ୍ସଜେଣ୍ଡର ଭଉଣୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ତାଙ୍କର ପାରମ୍ପରିକ ଯେଉଁଟା ସେମାନେ ବେଗିଂ କରନ୍ତି, ଭିକ୍ଷାବୃତ୍ତି କରନ୍ତି ବା ବଧେଇ କରନ୍ତି ବା ଅନ୍ୟ ଯେଉଁଟା ସମାଜରେ ଆକ୍ସେପ୍ଟେବୁଲ୍ ନୁହଁ ଯେଉଁ କାମ ସେମାନେ କରନ୍ତି, କେମିତି ସେଥିରୁ ବାହାରିକି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆଜିର ଦିନରେ ଆମେ ଅନୁରୋଧ କରୁଛୁ ବା ଟ୍ରାନ୍ସଜେଣ୍ଡର ଭଉଣୀମାନେ ତାଙ୍କର ସୁବିଧା ଅସୁବିଧା ସେୟାର କରିଛନ୍ତି। ଆମ ଗହଣରେ ADM sir ବି ଥିଲେ କଟକ ଡିଷ୍ଟ୍ରିକ୍ଟର ଏବଂ DSSO sir ବି ଥିଲେ, CDMO sir ବି ଥିଲେ। ଆମେ ସେମାନଙ୍କୁ ଆମର ଯାହା ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କ ସମସ୍ୟା ବିଷୟରେ ଅବଗତ କରେଇଲୁ ଏବଂ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ କଥା ଉପରେ ବା ଯେଉଁ ସବୁ ଅସୁବିଧା ସ୍ୱାସ୍ଥ୍ୟଗତ ବା ଅର୍ଥନୈତିକ ବା ଯେମିତିକି ରାସନ କାର୍ଡ଼ କିଛି ଲୋକ ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କର ହେଇନି, ତ ସେଇଟା କେମିତି ହେଇପାରିବ ଏବଂ ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ, ତା ଉପରେ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ ଆମେ ଆଶା କରୁଛୁ ଆଗାମୀ ବର୍ଷରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜିର ଦିନ ଯେଉଁ ସେଲିବ୍ରେସନ୍ ହେଲା, ଏଇଟା ଆହୁରି ଭଲ ଭାବରେ ବ୍ୟାପକ ରୂପରେ କରାଯିବ।
ମୁଁ ଶ୍ରୀ ମନୋଜ କୁମାର ରଥ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା କଟକ। ଆଉ ଦେଖନ୍ତୁ, ଆଜି ଆମର ହେଉଛି ମାର୍ଚ୍ଚ 31 ତାରିଖ। ଆଜି ହେଉଛି ଆମର International Day of Transgender Persons। ଆମେ ଏଠି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମର ଲୁଥରାନ୍ ମହିଳା ସମିତି ତରଫରୁ, ଲୁଥରାନ୍ ୱାର୍ଲଡ ସର୍ଭିସ୍ ତରଫରୁ ଆମେ ଆଜି ଏଇ ଗାନ୍ଧୀ ଭବନଠାରେ ଆଜି ଆମେ ଦିବସକୁ ଆଜି ପାଳନ କରୁଛୁ। ଏଠି ଆମର ଟ୍ରାନ୍ସଜେଣ୍ଡର ଭାଇ ଓ ଭଉଣୀମାନେ ସମସ୍ତେ ଅଛନ୍ତି। ଏଠି ଆମର ଜିଲ୍ଲା ପ୍ରଶାସନରୁ ତରଫରୁ ଆମର ADM sir ଆଜି ଆସିଥିଲେ, CDM sir ଥିଲେ ଏବଂ ଆମର ସମସ୍ତ କର୍ମକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ଥିଲେ।
ସାର୍, କ'ଣ ମୁଖ୍ୟ ପ୍ରସଙ୍ଗ ଥିଲା?
ମୁଖ୍ୟ ପ୍ରସଙ୍ଗ ହେଉଛି ଆମର କେମିତି ତାଙ୍କର ରାଇଟ୍, କେମିତି ତାଙ୍କର ଅଧିକାରକୁ ସେ ସାବ୍ୟସ୍ତ କରିବେ, ସେ ବିଷୟରେ ପୁରା ବିସ୍ତୃତ ଭାବରେ ଆମେ ଆଲୋଚନା କଲେ। କେମିତି ତାଙ୍କର ଅଧିକାର ରହିବ, କେମିତି ଆମେ ସରକାରୀ କର୍ମଚାରୀ କେମିତି ଉତ୍ତରଦାୟିତ୍ୱ ରହିବ ଆମର ତାଙ୍କର ଯେଉଁ ଅଧିକାର ସାବ୍ୟସ୍ତ କରିବାରେ, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆମେ ଆଲୋଚନା କଲୁ। ଏବଂ ତାଙ୍କର ବି ଆମର କିନ୍ନର ଭାଇ ଓ ଭଉଣୀମାନଙ୍କ ତରଫରୁ ଯେଉଁ ଯେଉଁ ଦାବି ଥିଲା ତାଙ୍କର ରହିବା ପାଇଁ ଆଉ ତାଙ୍କର ରେସନ କାର୍ଡ଼ ଏବଂ ପେନ୍ସନ୍ ବାବଦ, ତାକୁ ଆମେ ଗୁରୁତ୍ୱର ସହିତ ଆମେ ଚିନ୍ତା କରୁଛୁ ଏବଂ ତାକୁ କେମିତି ଅତି ଶୀଘ୍ର ତାକୁ ଆମେ ସମାଧାନ କରିବୁ, ସେ ବିଷୟରେ ଆମେ ପଦକ୍ଷେପ ନେବୁ ADM ସାର୍ଙ୍କ ସହିତ କନସଲ୍ଟ।
ସମସ୍ତଙ୍କୁ ନମସ୍କାର। ମୁଁ ତନୁଶ୍ରୀ ବେହେରା, ସୋସିଆଲ ଆକ୍ଟିଭିଷ୍ଟ। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର ଡିଜାବିଲିଟି ଡେ। ଆଜି ହେଉଛି ଆମର ରାଇଟ୍ସର ଦିବସ, ଯାହାକି ଉଚ୍ଚତମ ନ୍ୟାୟାଳୟ ଦେଇଥିଲେ ଆମମାନଙ୍କୁ ରାଇଟ୍ସ, ଆମମାନଙ୍କର ଅଧିକାର। ଯେମିତି ମୌଳିକ ଅଧିକାର ପୁରୁଷ ମହିଳାମାନଙ୍କ ପାଖରେ ମାନଙ୍କ ପାଇଁ ଅଛି, ସେମିତି ଆମମାନଙ୍କ ପାଇଁ ବି ରାଇଟ୍ସ ଅଛି। ତ ଆଜିର ଦିନରେ ଆମମାନଙ୍କର ରାଇଟ୍ସ କହିଲେ ଆମର ମୌଳିକ ଅଧିକାର, ଯେମିତି ରାସନ କାର୍ଡ଼ ହେଲା, ଭୋଟର କାର୍ଡ଼ ହେଲା, ଆଧାର କାର୍ଡ଼ ହେଲା, PG certificate ହେଲା, ଭତ୍ତା ହେଲା, ତ କିଛି ମାତ୍ରାରେ ହେଇଛି, କିଛି ମାତ୍ରାରେ ହେଇନି। ଆଉ ଆଜି ଆମର DSS sir, ଯେଉଁ ଡିପାର୍ଟମେଣ୍ଟ ଆମର ସେ ଥିଲେ, କଲେକ୍ଟର ଥିଲେ, ADM ଥିଲେ, CDM ଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ମେଡ଼ିକାଲ କେସ୍ରୁ ଆରମ୍ଭ କରି ଆମମାନଙ୍କର ମୌଳିକ ଅଧିକାର ଯାହା ଯାହା ଅଛି, କିଛିଟା ହେଇଛି, କିଛିଟା ହେଇନି। ସେଇଟା ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି କି କରିବେ ବୋଲି, ପ୍ରଥମ କଥା। ସେକେଣ୍ଡ କଥା ରହୁଛି, ଆମକୁ ଭେଣ୍ଡିଂ ଜୋନ୍ ବହୁତ ଜଲ୍ଦି ଦେବେ ବୋଲି କହିଛନ୍ତି, ଯାହାକି ଆମେ ନିଜସ୍ୱ ରୋଜଗାର ଆମେ କରିପାରିବୁ। ଥାର୍ଡ଼ରେ ଆମକୁ ସେ କିଛି ଡିକ୍ଲେୟାର କରିନାହାନ୍ତି।
କୋଉ ପଟ ଏରିଆରେ ଦେଇଛନ୍ତି?
ଭେଣ୍ଡିଂ ଜୋନ୍ ଦେବେ ବୋଲି ଡିକ୍ଲେୟାର କରିଛନ୍ତି, କିନ୍ତୁ ଏରିଆ ଡିକ୍ଲେୟାର କରିନାହାନ୍ତି। ଏରିଆ ଡିକ୍ଲେୟାର ସେ ଦେଲା ବେଳେ କହିବେ ବୋଲି କହିଛନ୍ତି। ଆଉ ତା ସହିତ ଆମମାନଙ୍କ ସର୍ବ ଯେଉଁଟାକି ଆମମାନଙ୍କର ଆମେ ହେଉଛୁ ବାସହରା, ତ ଆମମାନଙ୍କ ଉପରେ ଘର ନାହିଁ, ଯାହାକି ଆମେ ବସ୍ତିରେ ହଉ କି ଘର ଭଡ଼ା ନେଇକି ଆମେ ରହୁଛୁ। ତ ବହୁତ ଜଲ୍ଦି ସେ ଜାଗାର ଡିକ୍ଲାରେସନ୍ ଦେବେ ଏବଂ ଆମକୁ ଜାଗା ମିଶନରେ ଜାଗା ଦେବେ ବୋଲି ଆମ DCJ Swetapadma madam ଅଛନ୍ତି, ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।